ମନେ ରଖନ୍ତୁ, ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରେଇ ଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବା ପାଇଁ ପଡ଼ିଥାଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମର୍ ଘରେ ସମସ୍ତେ ଭଲ ଅଛନ୍, ବାକି ମୁଇଁ ଭଲ୍ ନାଇଁନ। ଥମ୍ବନେଲ୍ ଦେଖିକରି ଜାନିଥିବେ ଆଉ ମୋର୍ ଚେହେରା ଦେଖିକରି ଆପଣମାନେ ଜାନିପାରୁଥିବେ ମୋର୍ ମୁହଁର ହାଲତ କେନ୍ତା ଅଛି ଯେ। ତ ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ଯାଉଛେଁ ହସ୍ପିଟାଲ। ଆଉ ନହା ଦେଇକରି ଯାଉଥିଲି, କାଁ ହେଲା କି ବହୁତ ମାତ୍ରାରେ ଖରା ଥିଲା। ତ ଏଇଟା ଚାଲୁ ଆମେ ହସ୍ପିଟାଲ ବେଲେ କେନ୍କି କି ବିଜେପୁର ହସ୍ପିଟାଲକେ ଯାଉ, ବେଲେ ଗୋଟେ ମେଡ଼ିକାଲକେ ଯାଉଛୁ। ଗୋଟେ ମେଡ଼ିକାଲକେ ଡକ୍ଟରଟେ ଆଏସନ୍ କିନି, ବେଲେ ସେ ଡକ୍ଟର ନକେ ଯାଉଛୁ। ତ ସେନୁ ଦେଖା ଦୁଖି କରି ସାରିଦେଲୁ। ଆଉ ତାପରେ ଏଇଟା ମେଡ଼ିସିନ ପତର ନିଆ ନିଆ ଚାଲିଛେ। ଆଉ ତ 12 ମାସେ ଖାଲି ଆମର୍ ଘରେ ଖାଲି ଏଇଟା ମେଡ଼ିସିନ ମେଡ଼ିସିନ। 6 ମାସ ହେଲାନ ଯେ କିନି ମୋର୍ ମେଡ଼ିସିନ ଖାଇବାର୍ କେତେବେଲେ ବନ୍ଦ ନାଇଁ ହେବାର୍। ଏଜକା ଇ ଜିନିଷଟେ ଭଲ୍ ହେଲେ କେଲକା ଆଉ ଗୁଟେ ଜିନିଷ୍ ପ୍ରୋବ୍ଲେମ୍ ହଉଛେ, କେଲକା ଆଉ ଗୁଟେ ଜିନିଷ୍ ହେଲେ ପରଦିନକେ ଆଉ ଗୁଟେ ଜିନିଷ୍। ଇ ସବୁ ଜିନିଷ୍ ମାନେ ଖାଲି କିନି ସିଚୁଏସନ୍ ମାନେ ହଉଛେ ନ। ତ କାଁ କର୍ମା କହୁନ୍, ଭଗବାନଙ୍କର ଇଚ୍ଛା। ତ ସେନୁ ମେଡ଼ିସିନ ଆନଲୁ। ତାପରେ ଡକ୍ଟର ଟେଷ୍ଟ କରବାର୍ ଲାଗି କହିଲେ, ଯେନ୍ଟାକି ବ୍ଲଡ଼ ଟେଷ୍ଟ, ହିମୋଗ୍ଲୋବିନ୍ କେତେ ଅଛେ ବୋଲିକରି ଟିକେ ଟେଷ୍ଟ କରବ ଯୋ ବୋଇଲେ। ତ ସେଟା ହିମୋଗ୍ଲୋବିନ୍ ଟେଷ୍ଟ କଲୁ। ଆଉ ରିପୋର୍ଟଟା କାଲି ଆସ୍ବା ବେଲେ ଫେର୍ କାଲିକା ଆସ୍ମୁ। ତାପରେ ଏଇଟା ଟିକେ ଇନୁ ମିଠା ଫିଠା ଟିକେ ଘରକେ ନେଇକରି ଯିମୁ। ଦିଶାକେ ଛାଡ଼ିକରି ଆଇଛୁ, କାଣା କି ଦିଶା ସେ ସ୍କୁଲ ଯାଇଥିଲା ବୋଲେ ସେ ଭିତରେ ଏଇଟା ଆମେ ପଲେଇଥିଲୁ ହସ୍ପିଟାଲ। ତ ଛୁଆର୍ ଲାଗି ଟିକେ ନେଇକରି ଯିବାର୍କେ ପଡ଼୍ସି ଜାଣା ହେଲେ ଟିକେ। ଆଉ ସେ ଯଦି ଜାନି ପକାବା, ଆଉ ସେ ତାକେ କହ କି ନା କହ, ସେ ତ ଭିଡ଼ିଓ ଦେଖିକରି ଜାନି ପକାବା ଯେ କିନି ଇ ମାନେ ଯାଇଥିଲେ ଯେନ୍କି ହେଲା ଗୁଟେ ବୋଲବା, ଆଉ ମତେ କିଛି ନାଇଁ ଆନିଦେଲ, ଏନ୍ତା କଲ ସେନ୍ତା କଲ, ବାର କଥା ସେ ଶୁନାବା। ତ ସେଥିର୍ଲାଗି ସବୁ ଜିନିଷ୍ ନେଇକରି ଯିବାର୍କେ ପଡ଼୍ସି ତାର୍ ଲାଗି ବୋଲିକରି। ତ ଏଇଟା ଆମେ ମଗେଇଦେଲୁ ରାଜଭୋଗ ଯୁଡ଼େ। ଆଉ ମୁଇଁ ଆଜ୍ଞା ଖାଇଲେ ବେଲେ ମୁଇଁ ବୋଇଲି ମୁଇଁ ଗୁଟେ ବି ଖାଏମି, ମତେ ବି ଭଲ୍ ଲାଗ୍ସି, ମୁଇଁ ବହୁତ ଦିନ ନାଇଁ ଖାଇବାର୍ ବୋଇଲି। ଆଉ କେତେବେଲେ ଗୋଟେ କହିଥିଲି ଖାଇଥିଲି କହେମି କି ରାକ୍ଷୀ ପୁନିକେ ଯେନ୍ ମୁଇଁ ମିଠା ନେଇକରି ଯାଇଥିଲି ରାକ୍ଷୀ ବାନ୍ଧଲା ବେଲେ ଏଇଟା କରବାର୍ ଲାଗି, ସେତେବେଲେକେ ଗୁଟେ ଖାଇଥିଲି ଆଉ ଏଇଟା ଗୁଟେ ଖାଉଛେଁ। ବହୁତ କମ୍, ପୁରା ବହୁତ କମ୍ ମିଠା ସିଠା ଏଇସବୁ ଜିନିଷ୍ ମାନେ ଖାଉଥିଲି। ବାକି ଏବେ ଏବେ ଟିକେ ଟିକେ ଫେର୍ ଖାଇବାଟା ମୋର୍ ବଢ଼େଇ ବସଲି ନ। ଇ ବ୍ଲଡ଼ ଫ୍ଲଡ଼ କମ୍ ହେବାର୍ ଲାଗି ବୋଲିକରି ଖାଇବାର୍କେ ପଡ଼ୁଛେ, ନା ତ ଇ ସବୁ ଜିନିଷ୍ ମାନେ ଖାଇବାର୍କେ ଆଉ ବି ମନ୍ ନାଇଁ ଲାଗ୍ବାର୍ ନ। କାଁ କର୍ମା କହୁନ୍, ପଥି ରହି ରହି କରି କିନି ସବୁ ଜିନିଷ୍ ସହି ହେଇଗଲାନ। ତାପରେ ସେନୁ ଆସ୍ଲୁ। ଆଉ ଇଟା ଫେର୍ କିନି ବାଟେ ମୁଫଲି, ଯେନ୍ଟାକି ଗଣପାଲିର ସମସ୍ତେ କିନି ଇନୁ ଯୋଗାସନ୍, ବେଲେ ଇ ରୋଡ଼ ସାଇଡ଼୍ ସାଇଡ଼୍ରେ ଯୋଗେଇ ଥିସନ୍। ବେଲେ ସେଟା ଆମେ ଘିନବାର୍କେ ଭାବିକରି ଯାଇଥିଲୁ ଗଲା ବେଲେ ଯେ ମୁଫଲି 2 କେଜି ନେଇକରି ଯିମା ବୋଲିକରି। ତ ଫିର୍ଲା ବେଲେ ଏଟା ଏନେ ବସେଇଥିଲେ, ବାହାରେ ବସେଇଥିଲେ କି କାଣା କରୁଥିଲେ କିଏ ଜାନେ, ବାକି ବାହାରେ ତ ଥିଲା, ଇନୁ ରୋଡ଼ରେ, ରୋଡ଼ ତରାରେ ଥିଲା। ତ ମୁଇଁ ଭଏସ୍ ଓଭର୍ ଦଉଥିଲି ଦଉଥିଲି, ଫୋନ୍ଟେ ପଲେଇ ଆସିଲା ବେଲେ ସବୁ କଥାକେ ମୁଇଁ ଭୁଲି ଗଲି। ତ ଛାଡ଼ୁନ୍ ସେ ସବୁ କଥା। ତାପରେ ଯେନୁ ବନ୍ଦ କରିଥିଲି ଭଏସ୍ ଓଭର୍ଟା ଫେର୍ ଷ୍ଟାର୍ଟ କଲି। ତାପରେ ଏଇଟା ଆମେ ଧରଲୁ 2 କେଜି। ଆଉ କିନି ସେମାନେ କିନି କେଜି ତକଡ଼ିରେ ନାଇଁ ନାପବାର୍, ସେ ଖୁରିରେ ହିଁ ନାପୁଛନ୍। ଆଉ ସେଥିରେ ପରେ କିନି ପୁରା କେଜେ କେଜେ ଧରୁଛେ। ତ ବହୁତ ବଢ଼ିଆ ପୁରା ମତେ ଭଲ୍ ଲାଗଲା। ଆଜ୍ଞା ବି କହିଲେ ବଢ଼ିଆ ଠିକ୍ ଧରୁଛେ ବୋଲିକରି। ତ ସେନୁ ଆନଲୁ 2 କେଜି। ତାପରେ ଏଇଟା ଆମେ କାଣା କି ମାମା ଛକ୍ ବସନ୍, ଖରମୁଡ଼ାକେ ଗଲା ବେଲେ କିନି ମାମା ଛକ୍ ଅଛେ। ତ ସେନୁ କିନି ବହୁତ ବଢ଼ିଆ ବଢ଼ିଆ ତୁନ୍ ଶାଗ୍ ପୁରା ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ଟା ସବୁବେଲେ ରଖିଥିସନ୍। ବେଲେ ଆମର୍ ତ ପାତଲଘଟା ଘରେ ସରିଯାଇଥିଲା। ତ ମୁଇଁ ଆଜ୍ଞାକୁ କହିଲି ପାତଲଘଟା ଟିକେ ନେଇକରି ଯାଉଁ ବୋଲିକରି। ତ ସେନୁ ମତେ ମିଲିଗଲା କୋବି ଶାଗ୍, ତ କୋବି ଶାଗ୍ ବି ଧରିକରି ପଲେଇ ଆଇଲି। ଘରକେ ଆସ୍ଲୁ। ତାପରେ ଏଇଟା ଦେଖୁନ୍, ଆଜ୍ଞା ମତେ ମେଡ଼ିସିନ୍ ଦଉଛନ୍। ତ ମୁଇଁ ଭାବସି କେତେ ଥର ମତେ ଏମାନେ ମେଡ଼ିସିନ୍ ଦଉଥିବେ ନା ଦଉଥିବେ ନା ଗା, ମତେ ସବୁଦିନ ଦଉଛନ୍ ବୋଲିକରି। ତ ହେନ୍ତା ଦଉଛନ୍ ପଡ଼ିଛେଁ ବୋଲିକରି। Hi friends, good evening. Time ହେଇଗଲାନ 4। ଆଉ ଇହାଦେ ମୁଇଁ ଏଇଟା ମୋବାଇଲ୍ ଦେଖୁଥିଲି ଆଉ ଉଠଲି। ଆଉ କାଣା ଚୋଟ୍ ଚାଟ୍ କରୁଛି କା, କାଣା ଗୋଟେ କେତେବେଲୁ ବାଜୁଛି। ତ ଇହାଦେ ଆମେ ବାସନ ପତ୍ର ଟିକେ ମାଜ୍ମି, ପୁରା ବହୁତ କେଚକେଚା ହେଇଛି। ତ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ କେନ୍ତା ହେଇଛେ ଯେ। ଯେତେ ଜାଣା ଲାଗଲେ ବି ଇଟା କଲେ ଯାକେ ଚଲ। ଦେଖୁନ୍, ଏ ବାଟୁ ସେ ଇ ମୂର୍ଷା ନ ସେ ମୂର୍ଷା ତ ଅଛି। ଏଇଟା ମୋର୍ ମୁହଁର ହାଲତ ଆପଣମାନେ ଦେଖିପାରୁଥିବେ। ମୁଇଁ କିନି ପୁରା ଦିନୁ ଦିନ କିନି କଲା ପଡ଼ିତେଲ୍ ଯାଉଛେଁ। କେନ୍ତା ହେଲା ଯେ ମୋର୍ ହାତ୍ ମାନେ ତ ନାଇଁ କହନ, ଯେନ୍ ପ୍ରକାରର କଲା ହେଲାନ ଯେ ହାତ୍ ଆଉ ମୁହଁର କିନି ଫେସ୍ଟା ପୁରା ବେଶୀ କଲା ପୁରା ପଡ଼ିଯାଉଛେ। ତ ଆଗ୍କେ ମୁଇଁ କହୁଛେଁ ଭଏସ୍ ଓଭର୍ରେ। ତ ଚାଲୁନ୍ ଫିର୍ ମୁଇଁ ଘର କାମ କର୍ସି, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଆପଣମାନେ ଭାବୁଥିବେ କାଣା ହେଲା କାଣା ହେଲା ବୋଲିକରି। ଆଉ କିନି ବହୁତ ଲୋକ କହେସନ୍ ଯେ ତୁଇ ତ କହୁଥିସୁ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲିକରି, ବାକି ଦେଖଲା ବେଲେ କେତେ ଫ୍ରେଶ୍ ଦିଶୁଥିସୁ, କେତେ ତୋର୍ ଦିହେଁ ତାକତ୍ ଥିସି ବୋଲିକରି କହେସନ୍। ବାକି କହେମି କି ପୁରା ରିଅଲ୍ କଥାଟେ, ମୋର୍ ଦିହେଁ କିନି 10 ପଇସାର୍ ବି ତାକତ୍ ନାଇଁନ, ମୁଇଁ କିଛି କାମ୍ ନାଇଁ କରିପାରବାର୍। ହେଥିର୍ଲାଗି ଘର୍ ପଡ଼ିଛେ। ଆର୍ ହେଥିର୍ଲାଗି ବୋଲିକରି କିନି ବହୁତ ଜଣ କିନି ମତେ କମେଣ୍ଟ ବି କରୁଛନ୍ ଯେ ତୁମର୍ ଗ୍ରାଇଣ୍ଡର୍ ଏନ୍ତା ହେଇଛେ, ତୁମର୍ ଘର୍ ଏନ୍ତା ହେଇଛେ, ତୁମେ କପଡ଼ା ଚନ୍ତି ନାଇଁ ଜାନ କେଁ, ଇ ସବୁ ଜିନିଷ୍ ମାନେ କହୁଛନ୍। ତ କହେଲେ କହୁଥୁନ୍, କାଁ କର୍ମା ଭି କହ, ଆମର୍ ଦେହ ପେନ୍ ଭଲ୍ ନାଇଁନ। ତ ହେଥିର୍ଲାଗି ବୋଲିକରି ମୁଇଁ ସବୁ ପକେଇଛେନ, ଯେତେ ଯେନ୍ତା କେତେବେଲେ କେନ୍ତା ଉସ୍ତାର୍ ପେଲେ କିନି ମୁଇଁ କରୁଛେଁ। ବାକି କିନି ଘର୍ ଦୁଆର୍ କିନି ପୁରା ପ୍ରପର୍ ନାଇଁ ସଫା କରିପାରବାର୍। ବାକି ସଫା କର୍ମି, ନୂଆଖାଇକେ ସଫା କଲେ କିନି ତାପରେ ସବୁଦିନ ଘର୍ ଦୁଆର୍ ସଫା କର୍ମି ବୋଲିକରି ଭାବୁଛେଁ। ଆଉ ଟିକେ ଟିକେ ବି ଦେହ ଭଲ୍ ହେଇ ଆସ୍ଲାନ। ଆଉ ଆକ୍ଚୁଆଲି କାଣା ହେଇଛେ କହେମି କି ମୋର୍ ଦେହରେ କିନି 8 ଦିନ ଯଦି ମୁଇଁ ଭଲ୍ସେ ଖାନା ପିନା କରିଦେମି ବେଲେ କିନି ପୁରା ବଢ଼ିଆ ସେ ମୋର୍ ଦେହେ କିନି ବ୍ଲଡ଼୍ ହେଇଯାଉଛେ। ତାପରେ କିନି 8 ଦିନ ଯଦି କିନି ମେଡ଼ିସିନ୍ ନାଇଁ ଖାଏମି ବେଲେ କିନି ବ୍ଲଡ଼୍ ହେବାର, ଯେନ୍ଟାକି ଚେରିର ମେଡ଼ିସିନ୍ଟା ମୁଇଁ ଖାଏସି, ତ ସେ ଚେରିର ମେଡ଼ିସିନ୍ ଯଦି ନାଇଁ ଖାଏମି ମୁଇଁ ବେଲେ କିନି ଫେର୍ ସେ ବ୍ଲଡ଼୍ଟା କମି ଯାଉଛେ। କେନ୍କେ ସେ ବ୍ଲଡ଼୍ ଯାଉଛେ, କାଣା ହଉଛେ, ଭଗବାନ୍ ଜାନ୍ବା। ବାକି ମୋର୍ ହାତ୍ ଗୋଡ଼୍ ସବୁ କଲା ପଡ଼ିକରି କିନି କେନ୍ତା ମୁଇଁ ଦିଶି ଗଲିନ। ତ କାଁ କର୍ମି କହୁନ୍, ପୁରା ଦିନୁ ଦିନ୍କେ ପୁରା କଲା ପଡ଼ି ଗଲିନ। ଆଉ ବ୍ଲଡ଼୍ଟା କିନି କଲା ପଡ଼୍ତି କି ଜାଣା ହେତି ହେତି, ବାକି କିନି ସେ କାଣା କି ଦୁର୍ବଲ୍ ଲାଗୁଛେ, କିଛି କାମ୍ ଧାମ୍ ମୁଇଁ କରି ନାଇଁ ପାର୍ବା ବୋଲେ ସେଥିର୍ଲାଗି ମତେ ପୁରା ବହୁତ ଖରାପ୍ ଲାଗୁଛେ। ଘରର୍ କିଛି କାମ୍ ଧାମ୍ ମୁଇଁ କରି ନାଇଁ ପାରୁଛେଁ, ଯେନ୍ଟା ପଡ଼ିଥିଲେ ପଡ଼ିଛେ। ଆଉ ଆଜ୍ଞା ତ ଆଘୁ ମତେ କହୁଥିଲେ, ଇ କାମ୍ ନାଇଁ କଲୁ, ସେ କାମ୍ ନାଇଁ କଲୁ ବୋଲିକରି, ବାକି ଇହାଦେ ଟିକେ କମେଇ ଦେଇଛନ୍ ହେ ସବୁ ଜିନିଷ୍ କହେବାର୍ଟା। ତ ସେ ବି ଜାନ୍ଲେନ ଯେ ତାର୍ ଦେହ ଭଲ୍ ନାଇଁନ ବୋଲିକରି। ତ ବାକି କିନି କମେଣ୍ଟ ମାନେ କରୁଛନ୍ ଯେ କିନି ତମର୍ ଘର୍ ତ ଏନ୍ତା ହେଇଛେ, ତୁମେ ତ କପଡ଼ା ଫୋଲ୍ଡ ନାଇଁ କରି ଜାନ, ତମର୍ ଗ୍ରାଇଣ୍ଡର୍ ତ ଅବସ୍ଥା ହେଇଛେ ବୋଲିକରି। ବାକି ନୂଆଖାଇ ତକ୍ ତ ଏନ୍ତା ହେବା, ନୂଆଖାଇକେ ମୁଇଁ ପୁରା ସଫାସୁଫି କର୍ମି ବୋଲେ କିନି ତାପରେ ଆପଣମାନେ ଦେଖିବେ ମୋର୍ ଘର୍ କେତେ କ୍ଲିନ୍ ହେଇଥିସି, କାଣା ହେଇଥିସି। ଆଉ ଯେନ୍ମାନେ ମୋର୍ ପୁରୁଣା ସବସ୍କ୍ରାଇବର୍ ସେମାନେ ଜାନିଛନ୍ ମୁଇଁ କେନ୍ତା ଖାଲି କପଡ଼ା ଲତା ଘର୍ ଦୁଆର୍ ଥି ମରୁଥିଲି। ମୋର୍ ଘରର୍ ଲୋକ୍ ଖାଲି କହୁଥିଲେ, ନତେ କେତେ ଅଥା ବିଥା ହଉଛୁ ରେ ବୋଲିକରି କହୁଥିଲେ। ତ ହେନ୍ତା ହେଥିର୍ଲାଗି ବ୍ଲଡ଼୍ କମିଯାଉଛେ ବୋଲିକରି ହସ୍ପିଟାଲ୍ ସବୁବେଲେ ଯିବାର୍କେ ପଡ଼ୁଛେ। ତ ଏଟା ଦେଖୁନ୍, ମୁଇଁ ଯେନ୍ ମଗେଇଥିଲି କିନି ସେଟାକେ ମୁଇଁ ଇଟା ରିଟର୍ନ କର୍ମି, କାଁ ହେଲା କି ଇଟା ଡ୍ୟାମେଜ୍ ବାହାରିଲା। ତ ସେଟାକେ ଆସ୍ଲେ ଆଉ ସେଇଦିନ ହିଁ ଅର୍ଡ଼ର ରିଟର୍ନ ମାରିଥିଲି, ଆଉ ସେଇଦିନ ହିଁ ଆସ୍ଲେ, ହେଟା ରିଟର୍ନ କରିଦେଲି ସେଟାକେ। ଆଉ ଏଇଟା ଦେଖୁନ୍, ଦିଶାର୍ ଲାଗି ବି କାଣା କାଣା ଆଣିଥିଲି ମୁଇଁ ବିଜେପୁର ଫ୍ୟାନ୍ସି ସାମାନ ଗୁଡ଼ା ସବୁ ଧରିକରି ଆସିଥିଲି, କାକେର୍ ଫାକେର୍, ତାପରେ ବାଟେ ଘିନିଥିଲୁ ଯେନ୍ ଏଟା ସବୁ, ଆଉ ସବୁକେ ରଖି ରୁଖା ଦେସି ଫିର୍ ଇହାଦେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛେ ତାର୍ ନେକ୍ସଟ ଡେ। ଆଉ ମୁଇଁ କାଲି କିଛି ବି ଆଉ ଭିଡ଼ିଓ ସୁଟ୍ ନାଇଁ କଲିନ। ମୋର୍ ଦେହ ପୁରା ବହୁତ ହି ମାନେ କାଣା କି ମୁଇଁ ୱିକ୍ ହେଇତେଲ୍ ଯାଉଛେ, ଆଉ ଟିକେ ଟିକେ ମୋର୍ ଦେହର ତାକତଟା କମିତେଲ୍ ଯାଉଛେ। ତ ଦେଖବାର୍କେ ତ କେତେ ବଢ଼ିଆ ଦିଶୁଛେ, ବାକି ଦେହର୍ ଭିତରେ କିନି କିଛି ବି ନାଇଁନ, ତାକତ୍ ପୁରା 10 ପଇସାର୍ ବି ନାଇଁନ। ତଥାପି ବି ସବୁ ଜିନିଷ୍ କରବାର୍କେ ପଡ଼ୁଛେ। ସକାଲୁ ଆଜିକା କିନି ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିଥାଇ, ରନ୍ଧା ବଢ଼ା, ଛୁଆକେ ବଟା ବୁଟି ସବୁ ଜିନିଷ୍ କଲି। ଆଜ୍ଞାକୁ ବି ବାସି ଦେଇଦେଲି, ସେ ପଲାଲେ, ମୁଇଁ ବି ଭାତ ଯୁଡ଼େ ଖେଇଦେଲି। ଆଉ ଆଜିକା ଦେଖୁନ୍, ଏଟା ମୁଇଁ ଫେର୍ ଏଇଟା ଗୁରସ୍ ବସେଇ ଦେଇଛେ। ଆଉ ମତେ ଟିକେ ଭୋକ୍ ଭୋକ୍ କଲା ଟାଇପ୍ର ଲାଗଲା, ତ ଏଇଟା ଫେର୍ ମୁଇଁ ଗୁରସ୍ ଟିକେ ବସେଇ ଦେଇଛେ। ଆଉ ଏଇଟା ରନ୍ଧା ବଢ଼ା ସବୁ କରିସାରିଛେ। ଆଜି ଏଇଟା ରାନ୍ଧିଛେ କାଣା କି କୋବି ଶାଗ୍, କାଲି ଆଣିଥିଲି ଏଇଟା। ତାପରେ ଏଇଟା ପନିର ରାନ୍ଧିଛେ, ଆଉ ପନିର ଟିକେ ବାଗି ଜଷ୍ଟ ଇଟା ଅଛେ, ମାନେ ରଖିଛେ। ଦିଶା ବୋଲଛେ ଯେ କିନି ମତେ ପନିରର ପରଟା କରିଦେବ ବୋଲଛେ। ତାପରେ ରାନ୍ଧିଛେ ଛତି, ଏଇଟା ଛତି ରନ୍ଧା ହେଇଛେ। ବୋଲେ ଆଜିକା ଦାଏଲ୍, ଏଇ ଦାଏଲ୍ ବୋଲଛେ, ଛତି, ପନିର ଆଉ କୁବି ଶାଗ୍ ଏତ୍କି ରାନ୍ଧିଛେଁ। ଆଉ ମିକ୍ସ ଭଜାଟେ ସବୁ କର୍ମି ବୋଲୁଥିଲି, ଫେର୍ ମତେ ଭଲ୍ ନାଇଁ ଲାଗଲା ବୋଲେ ନାଇଁ ପାରେ ନ କରି ବୋଲି। ଆଉ ସନ୍ଧ୍ୟାରେ ସେ ଭଜା କର୍ମି, କେନ୍ କି ସବୁ ଯୁଡ଼େ ତୁନ୍ ଶାଗ୍ ଅଛେ କିନି, ହେଥିର୍ଲାଗି ବୋଲିକରି। ଆଉ ଏନ୍ତା ହଉଛେ। ବାକି ମୁଇଁ କିନି ଭିଡ଼ିଓ ଆଜିକା ଦେମି ବୋଲିକରି ଭାବୁଥିଲି, ଆଜିକା ଗୋଟେ ଦିନେ ଗ୍ୟାପ୍ ରହିଗଲା ମୋର୍ ଭିଡ଼ିଓ ଦେବାଟା। ତ କାଲିକା ସେ ଭିଡ଼ିଓ ମୁଇଁ ଦେମି। କାଣା କି ଅପଲୋଡ଼ିଂରେ ବହୁତ ପ୍ରୋବ୍ଲେମ୍ ହଉଛେ, ବହୁତଟେ ପ୍ରୋବ୍ଲେମ୍ ହଉଛେ, ଅପଲୋଡ଼ ନାଇଁ ହେଇପାରବାର୍ ଭିଡ଼ିଓ। ଆଉ 2 GB data, ଗୁଟେ ଭିଡ଼ିଓରେ 2 GB data ସରିଯାଉଛେ ବୋଲେ କାଣା କରବ ହେଲେ କହ? କିଛି 2 GB ଫେର୍ ନାଇଁ ହେଇପାରବାର୍, 80% ତକ୍ ସେ ଭିଡ଼ିଓ ଡାଉନଲୋଡ଼, କାଣା କି ଅପଲୋଡ଼ ହେଇପାରୁଛେ। ଫେର୍ 20%ର ଲାଗି ଫେର୍ ଆଜ୍ଞାଙ୍କର୍ନୁ ଆନବାର୍କେ ପଡ଼ୁଛେ, ଆଉ ଆଜ୍ଞା ତ ଦେବାର୍କେ ନାରାଜ। ସେ ବୋଲେ ତ ମୁଇଁ 2 GB data ପକେଇଦେମି, ଆଉ ତୁଇ ଫେର୍ ମୋର୍ନୁ ଡାଟା ନେବୁ କେଁ ବୋଲିକରି କହୁଛନ୍, ନାଇଁ ବୋଲଛନ୍ ବୋଲେ ମୁଇଁ ହେଥିର୍ଲାଗି ଥଉ ବୁଆ, ଦିନେ ଗ୍ୟାପ୍ କରିଦେସି, ଆଉ କାଲିକା ଫେର୍ ଭଲ୍ କରି ସକାଲୁ ଉଠିକରି କର୍ମି ନା ବୋଲି ଆଉ ରଖିଦେଇଛେଁ। କାଲିକା ଫେର୍ କାଲିଠୁ ସେ ଫେର୍ ମୋର୍ ଭିଡ଼ିଓ ମାନେ କଣ୍ଟିନ୍ୟୁ ଯିବା ମୁଇଁ ଫେର୍। Hi friends, good evening. Time ହେଇଛେ 4, ଆଉ ଏଟା ଫେର୍ ଆମେ ହସ୍ପିଟାଲ ଯିବାର୍କେ ବାହାରି ଗଲୁନ। ଆଉ କାଣା ବୋଲୁଥିଲି କି, ହଁ, ଦିଶାକେ ଦେଖୁନ୍ କେନ୍ତା ତାର୍ ମେକଅପ୍ ନଉଛି ଯେ, ଆଉ ପାଉଡ଼ର ମାଖୁଛି। ତ ଏଇଟା ଚାହା ଟିକେ ବି ମୁଇଁ ପିଇ ଦଉଛେ। ଆଜ୍ଞା ପିଇ ସାରିଲେ ଦିଶା ଗୁରସ୍ ପିଇବା, ମୁଇଁ ଟିକେ ଚାହା ଟିକେ ପିଇଦେମି।
ଆଉ ତାପରେ ଫେର୍ ଇହାଦେ ଯିମୁ, 4 ବାଜିଛେ, ଆଉ ଦିଶାର ସାଙ୍ଗ ଘରକେ ବି ଯିମୁ। ଆଉ କାଲିକା କହି ବୋଲେ ଯେଭେ ବି ଯିମୁ ବୋଲେ ଆସ ବୁଲି ଲୋ, ଆସ ଲୋ ବୁଲି, ଆସ ଲୋ ବୁଲି ବୋଲିକରି କହୁଥିସନ୍ ବୋଲେ ଫେର୍ ଟିକେ ଯିମୁ ବୋଲିକରି ଭାବୁଛୁଁ। ଆଉ ଯେତେବେଲେ ବିଜେପୁରରେ ରହୁଥିଲୁ ତ ଡେଲି ଡେଲି ଭେଟ୍ ପଡ଼ୁଥିଲୁ, ଆଉ ଡେଲି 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 ଭେଟ୍ ପଡ଼ୁଥିଲୁ, ଫେର୍ ତଥାପି ବି ଫୋନ୍ରେ କଥା ଲାଗୁଥିଲୁ ଘଣ୍ଟା ଘଣ୍ଟା, ସେନଟା ସେନ ରହୁଥିଲୁ। ଆଉ ବୋଲେ ଟିକେ ଦୁରିଆ ଦୁରିଆ ରହୁଥିଲୁ। ଆଉ ଡେଲି ସକାଳ ପାଇଲେ ଭେଟ୍ ପଡ଼ୁ, ଫେର୍ ଉପର ବେଲି ଫେର୍ ଭେଟ୍ ପଡ଼ୁ, ଫେର୍ ଦୁଇପହରେ ଫେର୍ କଥା ଲାଗୁ। ବହୁତଟେ ସାଙ୍ଗ ହେଇଥିଲୁ। ତ ଇହାଦେ ହେନ୍ତା ପଛକେ ଏତ୍କି ଦୁରିଆ ପଛକେ ଆସିଗଲୁ ନ, ଡେଲି କଥା ନାଇଁ ଲାଗିପାରବାର୍। ବାକି ଯେତେବେଲେ ବି କଥା ଲାଗ୍ସୁଁ, ଏନେ ଘଣ୍ଟେ ଉପରେ ଆମର୍ କଥା ଲାଗ୍ସୁଁ ଆଉ ଭଲ୍ ଲାଗ୍ସି। ଆଉ ତ ଫେର୍ ଯେଭେ ବି ଯିମୁ ବଲସୁଁ, ଏନେ ଆସ ଲୋ, ଆସ ଲୋ ବୋଲୁଥିବେ, ବାକି ଯାଇ ନା ପାରୁ ହରବରି ତରବରିରେ। ତ ଆଜି ଭାବୁଛୁଁ ଟିକେ ଯିମୁ, ବୁଲି ବୁଲା କରି ଆସ୍ମୁ। ବୋଲେ ଦିଶାକେ ଛାଡ଼ିଦେମୁ, ଦିଶାକେ କେତେ ହେଲେ ହସ୍ପିଟାଲ ନେଇକରି ଯିବ ବୋଲେ ଛାଡ଼ିଦେମୁ, ଆଉ ତାପରେ ଆମେ ଆମର୍ ହସ୍ପିଟାଲର କାମ କର୍ମୁ ବୋଲିକରି ଭାବୁଛୁଁ। ତ ଚାଲୁନ୍ ଫିର୍ ଯିମା ସେନ୍କେ, ଦେଖାମି ମୁଇଁ ଆପଣମାନଙ୍କୁ, ଫିର୍ ସବୁ କିଛି ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ହାଇ ଫ୍ରେଣ୍ଡସ୍, ତ ମୁଇଁ ରେଡ଼ି ହେଇଗଲିନ। ତ ଚାଲୁନ୍ ଫିର୍ ଯିମା, ଇହାଦେ ଯିମା। ଦେଖୁନ୍, ମୋର୍ ବାପା ବାହାରି ସାରିଲେନ, ବସିଛନ୍ ମୋର୍ ହାଡେ। ଆଉ ଆମେ ଇହାଦେ ଯାଉଛୁ, ଟାଟା, ବାଏ।
ତ ଫେର୍ ଇଟା ଆମେ ଯାଉଛୁଁ ହସ୍ପିଟାଲ। ଆଉ ଯେନ୍ ଗଲା କାଲି ଯେନ୍ ଟେଷ୍ଟ ମାନେ କରିଥିଲୁ, ସେ ଟେଷ୍ଟ ମାନେ ଆନବାର୍ ଅଛି, ଆଉ ଡକ୍ଟରକେ ବି ଦେଖାବାର୍ ଅଛି ସବୁ ଟେଷ୍ଟ ମାନେ, ଯେ କାଣା କେନ୍ତା ପ୍ରୋବ୍ଲେମ୍ ଅଛେ ଦିହେଁ, କାଣା ସବୁ ଜିନିଷ୍ ବେଲେ ହେଥିର୍ଲାଗି ବୋଲିକରି ଫେର୍ 4 ବଜେକେ ସେ ଡକ୍ଟର ଥିବେ, ଆଉ ଗୁଟେ ଜାଗାରେ ଥିବେ, ଯେନ୍ଟାକି ଥିବେ ସେ, କାଣା ଭୁଲି ଯାଇଛେ ମୁଇଁ, ଅମୃତଧାରା। ବିଜେପୁରରେ ଗୋଟେ ଅମୃତଧାରା ଅଛି, ତ ସେନ ଥିସନ୍ ବୋଲେ ସେନ ମୁଇଁ ଦେଖେଇଦେମି ସେଟାକେ ବୋଲିକରି ଭାବଲି ସବୁ ରିପୋର୍ଟ ପତରକେ ଆଉ ଆସିଛୁଁ ଏଇଟା। ତ ବହୁତ ଦିନ ପରେ ଦିଶା ଯାଉଛେ ତାର୍ ସାଙ୍ଗ ଘରକେ, ତ ଏଇଟା ଟିକେ ମିଠା ସିଠା ଫଲ୍ ମୂଲ୍ ଟିକେ ନେଇ ନୂଆ କରି ଯିମା, କେନ୍ ଲାଗି ଛୁଆଟେ ଅଛେ ବେଲେ କେନି ଜଣକର୍ ଘରକେ ଖାଲି ହାତେ ଯିବାଟା ଭଲ୍ ନାଇଁ ଲାଗେ। ମୋର୍ କଥା ତ ମୁଇଁ କହୁଛେଁ, ବାକି ମୁଇଁ ଜାଣା ବି ହଉ ଯେନ୍ତା ବି ହଉ ଟିକେ ହେଲେ ନେଇକରି ଯାଏସି। ଗରିବ ଦୁଖୀ ଲୋକ୍ ଭାଇ, ଜାଣା ହେଲେ ଟିକେ ହେଲେ ନେଇକରି ଯାଏସି, ବାକି ବହୁତ ତ ଦେଇ ନାଇଁ ପାରେ, ବାକି ଟିକେ ନେଇ ହେଲେ ନେଇକରି ଯାଏସି। ତ ଏନ୍ତା ନେଇକରି ଗଲୁ, ତାହାକେ ସେନୁ ଛାଡ଼ିଦେଲୁ। ତାପରେ ଏଇଟା ଆମେ ଗଲୁ ହସ୍ପିଟାଲ। ତାପରେ ଆସିଲୁ ଏଇଟା ଫେର୍ ଘରକେ ଆମେ ଆସିଲୁ, ଛୁଆକେ ଛାଡ଼ିକରି ଯାଇଥିଲୁ। ତ ଦେଖୁନ୍, ଇନୁ ତ୍ରିଷା ଆଉ ଦିଶା ଦୁଇଟା ମିଶିକରି କାଣା କି ମୋବାଇଲ ଦେଖୁଛନ୍। ଆଉ ସମସ୍ତେ ତ ଜାନିଛନ୍ ତ୍ରିଷାକେ ମୋର୍ ଭିଡ଼ିଓ, ଯେନ୍ମାନେ ପୁରୁଣା ସବସ୍କ୍ରାଇବର ତ ସେମାନେ ଜାନିଛନ୍। ତ୍ରିଷା ଆଉ ଦିଶା ଗୁଟେ ଦିନେ ହିଁ ସେମାନେ ଜନମ ହେଇଥିଲେ। ତାକର୍ ନାଁ ବି ସେମ୍ ସେମ୍, ଜାତକ ନାଁ କିନି ସେମ୍ ସେମ୍, ଖାଲି ପ୍ରତ୍ୟାଶା ଆଉ ଇତିଶ୍ରୀ ବେଲେ ଅଲଗା ଅଲଗା ନାଁ ଏ, ସ୍କୁଲର ନାଁ। ବାକି ତାକର୍ ଡାକବାର୍ ନାଁ, ଦିଶା ନାଁ ହଉଛେ ଦିଶା ଆଉ ସେମକର୍ ନାଁ ହଉଛେ ତ୍ରିଷା। ତ ସମାନ ସମାନ ଲାଗୁଛେ ନା? ଆଉ ତାକର୍ ଜାତକ ନାଁ ମାନେ ହଉଛେ ପ୍ରିୟଦର୍ଶିନୀ, ଦୁଇ ଜଣଙ୍କର୍ ନାଁ। ତ ହେନ୍ତା ଗୁଟେ ଦିନେ ଜନମ ହେଇଛନ୍ ବୋଲିକରି ନାଁ ବି ହେନ୍ତା ଠିକ୍ ସୁଝିଛେ। ତାପରେ ସେମାନେ ଏଟା ଖାଉଥିଲେ ନାସ୍ତା, ଖାଇବାର୍କେ ତାକର୍ ମା ଦଉଥିଲେ। ତ ହେଟା ମୁଇଁ ଦେଖେଇଦେଲି ଟିକେ, ଭିଡ଼ିଓ କରିଦେଲି ଦୁଇ ଜଣ ବସିଛନ୍ ବୋଲିକରି। ଆଜ୍ଞା ତାପରେ ଏଟା ଖାଇଲେ। ତାପରେ ଏଇଟା ଆମେ ପଲେଇ ଆସ୍ଲୁ ମୋର୍ ଗଇଁ ଘରର୍ ଦୁକାନ୍କେ, ବେଲେ ସେନୁ ବାହାରି କରି ପଲେଇ ଆସ୍ଲୁ। ରାତିରେ ହେଇଥିଲା, 7 ବାଜିଥିଲା। ଆଉ ଏଇଟା ଆମେ ଆସିଥିଲୁ ମୋର୍ ଗଇଁ ଘରକୁ ସବୁ ମେଡ଼ିସିନ୍ ପତର୍ ଦେବାର୍କେ। ଆଉ ମୋର୍ ଗଇଁ ଘରେ ଜାନସନ୍ ନା ସବୁ ମେଡ଼ିସିନ୍ ପତର୍ କାଣା ଏ, କେନ୍ଟା କାଣା ବୋଲିକରି ସବୁ ଜାନସନ୍। ତ ଇନୁ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ସାମାନ ମାନେ ରଖିଛନ୍ ମୋର୍ ଗଇଁ ଘରେ। ଆଉ କହେଲି ଯେ ମୋର୍ ପ୍ରମୋସନ୍ କରୁଛୁ କେଁ ବୋଲିକରି କହୁଥିଲେ, ଆଜ୍ଞା ବି କହୁଥିଲେ, ଏଇଟା କାଣା ପ୍ରମୋସନ୍ କରୁଛୁ କେଁ ମୋର୍ ଦୁକାନରେ ବୋଲିକରି କହୁଥିଲେ। ତ ନାଇଁ, ଆକ୍ଚୁଆଲି କିନି ବହୁତ ବଢ଼ିଆ ବଢ଼ିଆ କିନି କାଣା କି ପେଣ୍ଟ, ଇଟା କାଣା କହେସନ୍ ମୁଇଁ ନାଇଁ ଜାନି, ବାକି କୃଷ୍ଣ ଭଗବାନଙ୍କର ସେଟା ବହୁତ ବଢ଼ିଆ ପ୍ରିଣ୍ଟ ବାହାର କରୁଛନ୍। ତ ଏଇଟା ମୁଇଁ କହୁଥିଲି, ଦେଖ ଏମାନେ ଏଇଟା ପ୍ରିଣ୍ଟ ବାହାର କରି କରି ଦଉଛନ୍। ଜଣେ ଏଇଥିଲେ ଏଇଟା ନେବାର୍କେ, ତ କେତେ ବଢ଼ିଆ ସେ ପ୍ରିଣ୍ଟ ବାହାରିଛି ଦେଖୁନ୍। ଆଉ ଏଇଟା ଘରେ ସେମାନେ ରଖ୍ବେ, ତ ମୋର୍ ଗଇଁ ଘରେ ସେଟା ଲେମିନେସନ୍ କରିଦେମି ବୋଲିକରି କହୁଥିଲେ। ଆଉ ଏନ୍ତା ଯେ କିନି ମୋର୍ ଗଇଁ ଘରର୍ କିନି 1 ମିନିଟ୍ ବି ଫୁରସତ୍ ନାଇଁ ଥାଏ, ତ ଯିବ ସୋଚ୍ ବେକାର୍ କି ମୁଇଁ ଦେଖ ବେଲେ ତାକର୍ କାମ୍କେ ସେ ବେଶୀ ଧ୍ୟାନ ଦେସନ୍, ଆମର୍ ମକର୍ କଥାକେ ଏତେ ଧ୍ୟାନ ନାଇଁ ଦିଅନ୍। ତାକର୍ କାମ୍ କରୁଥିବେ ବେଲେ କିନି ଲୋକର୍ ର ର ର, ତୋର୍ କାମ୍ ତୋର୍ କଥା ପଛେ କହେବୁ, ର ର ର, ତୋର୍ କଥା ପଛେ କହେବୁ, ହେନ୍ତା କହୁଥିସନ୍। ତ ମୁଇଁ କହେଲି, ଇ ମକର୍ନୁ ଠିଆ କରି ବେକାର୍ ରାତିର୍ 7 ବାଜିଲାନ ବୋଇଲି। ବୋଲେ ମୋର୍ ଗଇଁରେ କହିଲେ, ଚାଲ୍ ଘରକେ ଚାଲ୍, ଘରକେ ଚାଲ୍ ବୋଇଲେ। ବାକି ଆମେ ନାଇଁ ଯାଉନ, ସବୁଦିନ କେତେ ହେଲେ ଯାଉଥିବ ନ ବୋଇଲୁ, ଆଉ ନାଇଁ ଯାଉନ ବୋଇଲୁ। ତ ଦେଖୁନ୍, ହେଟା ଆଜ୍ଞା ଆନିକରି ମେଡ଼ିସିନ୍ ଥୁଇଛନ୍, ବାକି ମୋର୍ ଗଇଁରେ ତାକର୍ କାମ୍ ହେଟା କରୁଛନ୍। ବୋଇଲେ ମୁଇଁ କହିଲି, ଶୁନବାର୍ ବି ନାଇଁ ଆମର୍ କଥା କି ବୋଲିକରି ଏଟା କହୁଥିଲି। ତ ଫ୍ରେଣ୍ଡସ୍, ଇଟା ଘରକେ ପଲେଇ ଆସିଲୁ ଆମେ, ଆଉ ଟାଇମ୍ ହେଇଛେ 8, ଆଉ ବହୁତ ବେଲୁ ଏଲୁ ନ, ବାକି କିନି ମୋର୍ ଗଇଁ ଘରନୁ ହେଟା ଟିକେ ଅଟକି ଦେଲୁ, ଆଉ ଅଟକି ଅଟକି ଆସିଲେ ତ ହେନ୍ତା ହିଁ ହେସି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା ନା, ଆଉ ଲମ୍ବା ଭିଡ଼ିଓ ନାଇଁ କରେନ ବୋଲଛେ। ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ।